ପରିଚୟ ହେଲା, ମୋର୍ ନାଁ ଶ୍ରୀଯୁକ୍ତ ଗୋକୁଲ ରାମ ମେହେର, କାଦୁପଡ଼ା, ପାଟନାଗଡ଼।
ସାର୍, ଆପଣ ରାବଣ ଅଭିନୟ କରିବେ, ଏ କେତେ ବରଷ ହେଲା କରି ଆସୁଛନ୍? ଆପଣ କେନ୍ ପ୍ରେରଣା ପାଇଲେ, କେନ୍ ହିସାବେ କଲେ, ଆରୁ ଆଜିକି କେତେ ବରଷ ହେଲା କରୁଛନ୍, ଆର୍ କେନ୍ତା କେନ୍ତା ହିସାବେ କରୁଛନ୍?
ଆଜିକେ ମୁଇଁ 13 ବରଷ ହେଲା ଏ ରାବଣ ଭୂମିକାରେ ଅଭିନୟ କରୁଛେଁ। ମୋତେ ମୋର୍ ଗୁରୁ ଯାହା ତାର୍ ମାନେ ଆଦେଶ ଦେଇଥିଲେ ଯେ ତୁଇ ଭବିଷ୍ୟତରେ ଦିନେ ବହୁତ ବଡ଼ କଳାକାରଟେ ହେବୁ, କାରଣ ଆମେ ଶ୍ରମିକ ନାଟ୍ୟ କଳା ସଂସଦର ଜଣେ ମୁଇଁ ଆର୍ଟିଷ୍ଟ। ଅନେକ ଦିନ ହେଲା ମୁଇଁ ଅନେକ ନାଟକ, ମଞ୍ଚ ନାଟକରେ ଅଭିନୟ କରିଛେଁ, ରାବଣ ଦରବାର କରିଛେଁ, ତାପରେ ଆମର ଅନେକ ସେନ୍ତା କାର୍ଯ୍ୟକ୍ରମ ମାନେ କରିଛେଁ, ଯେନ୍ଟାକି ତାର୍ ମାନେ ଆମର କଂସ ଭୂମିକାରେ ମଧ୍ୟ ଅଭିନୟ କରିବାର ସୁଯୋଗ ମୁଇଁ ପାଇପାରିଛେଁ, ଜରାସନ୍ଧ ଭୂମିକାରେ ଅଭିନୟ କରିଛେଁ, ବହୁତ ପୌରାଣିକ ନାଟକ କରିଛେଁ, କାଳ୍ପନିକ ନାଟକ କରିଛେଁ, ଐତିହାସିକ ନାଟକ ମାନେ ମୁଇଁ କରି ଆସିଛେଁ। ଆର୍ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ମଧ୍ୟ ପଶ୍ଚିମ ଓଡ଼ିଶାର ଜଣେ ନାମୀ ଦାମୀ କଳାକାର ହିସାବରେ ମୋତେ ସମ୍ମାନିତ କରାଯାଇଛି।
ଆପଣ କେନ୍ ସବୁ ପ୍ରେରଣା ପାଇଲେ ଆରୁ ରାବଣ ଭୂମିକା କରବାର୍ ଲାଗି ଚାହିଁଲେ?
ମୋତେ ପ୍ରେରଣା ବୋଇଲେ ଆଜ୍ଞା, ଆପଣମାନେ ସମସ୍ତଙ୍କର ପ୍ରେରଣା, ମା ଜଗତଜନନୀ ଦୁର୍ଗା ମାଙ୍କର ପ୍ରେରଣା, ଯାହାକି ମୋତେ ଟାଣି ଆଣିଲା ଏଇ ରାବଣ ଭୂମିକା କରବାର୍ ଲାଗି।
ଏଇଟା ଆପଣ କେତେ ବର୍ଷ ହେଲା ଏଇଟା କଣ୍ଟିନ୍ୟୁସ୍ କରୁଛନ୍?
ଏଇଟା ମୋର 13 ବରଷ ହେଲା।
କେନ୍ ହିସାବେ କରୁଛନ୍ ଆପଣ? ଆପଣଙ୍କର ଟିମ୍ ଅଛନ୍ କି ନିଜେ?
ନିଜେ, ନିଜସ୍ୱ କଳାକାର, ନିଜେ ଏକା ଆମର ସ୍ଥାନୀୟ କଳାକାରମାନକେ ନେଇକିରି ଆମେ ନାଟକ କରୁ।
ଏଥି ଆପଣକେ କିଏ କିଏ ସହଯୋଗ କରୁଛନ୍?
ଆମକୁ ଆମର ଜଗତଜନନୀ ଦୁର୍ଗା ପୂଜା କାଦୁପଡ଼ା ଏବଂ ଶ୍ରମିକ ନାଟ୍ୟ କଳା ସଂସଦର କଳାକାରମାନେ ସାହାଯ୍ୟ କରି ଆସୁଛନ୍ ଆର୍ କରି ଆସୁଥିବେ ବି।
ଏଇଟା ତ ରାବଣ ଭୂମିକା ଆଜ୍ଞା, ରାବଣ ଭୂମିକା ଗୋଟେ ଖରାପ କ୍ୟାରେକ୍ଟର ହିସାବରେ ଯାଏସି। ଆପଣ ଏଇ ଭୂମିକା କେନ୍ତା ଚୟନ କଲେ?
ରାବଣ ଖରାପ ଭୂମିକା ନେଇ, ସେ ରାବଣକେ କହେସନ୍ ଯେ ଜଣେ ଗର୍ବୀ, ଅହଙ୍କାରୀ, ସେ ଅତ୍ୟାଚାରୀ ବୋଲି, କିନ୍ତୁ ରାବଣ ପ୍ରକୃତିରେ ସେଟା ନୁହେଁ। ରାବଣର ପରିଚୟ ହେଉଛି ସେ କେବଳ ସୀତା ମାକେ ଚୁରେଇ କରି ଆଣିଥିଲା ବୋଲିକିରି ସେ ଖରାପ ନେଇ ସେ ଆଜ୍ଞା। କାରଣ ବହୁତ ଅଛେ, ତାର କିମ୍ବଦନ୍ତୀ ଅଛି ଯେ ମା ସୀତାକେ ସେ ଅଶୋକ ବନରେ ଯେତେବେଳେ ରଖିଥିଲା, ସେତେବେଳେ ସେ ସୀତାକେ ନିଜର ଲକ୍ଷ୍ମୀ ରୂପେ, ମା ରୂପେ ସେ ପୂଜା କରୁଥିଲା। ତେଣୁ ଜଣେ ନୈଷ୍ଠିକ ବ୍ରାହ୍ମଣ ମଧ୍ୟ ରାବଣ, ଜ୍ଞାନୀ, ମହାଜ୍ଞାନୀ, ଅତି ମହାପଣ୍ଡିତ ସେ ଆଜ୍ଞା। ସେ କେବେ ହେଲେ କାହାର ଖରାପ ଅମଙ୍ଗଳ କାମ କରବାର୍ ଲାଗି ନେଇ ଚାହିଁ।
ସାର୍, ଆପଣ ଯେନ୍ ଏଥି ଯେନ୍ ଅଭିନୟ କରୁଛନ୍, ଏଥିରେ ଆଉ କାଣା ପ୍ରିପାରେସନ୍ ନଉଛନ୍ ଆରୁ କେନ୍ ହିସାବେ ମାନୁଛନ୍, କାଣା ଖାନା ପିନା କେନ୍ ହିସାବେ କାଣା?
ହଁ, ଆମେ 9 ଦିନ ତକ ଟିକେ ନିଷ୍ଠାରେ ରହୁ, ଅରୁଆ ଟିକେ ଖାଉ, ତାପରେ ଅତି କମରେ ବି କିଛି ନାଇଁ ହେଲେ ବି ଦିନକେ ଥରେ ହେଲେ ରିହର୍ସାଲ କରାହୁଏ।
ଏଥିର୍ଲାଗି ଆପଣ କେନ୍ ପ୍ରକାର ପ୍ରିପାରେସନ୍ ମାନେ କରସନ୍ ଟିମ୍ ସାଙ୍ଗେ, ଆପଣଙ୍କ ଟିମ୍ ସାଙ୍ଗେ ମିଶିକରି କେନ୍ ପ୍ରକାର ପ୍ରିପାରେସନ୍ କରସନ୍?
ହଁ, ସେମାନେ ଆମେ ମୁଇଁ କେନ୍ ଡାୟଲଗ୍ କହିଲା ପରେ, ରାବଣ କେନ୍ ଡାୟଲଗ୍ କହିଲା ପରେ ରାମ କେନ୍ ଡାୟଲଗ୍ କହିବେ, ରାମ କହିସାରିଲା ପରେ ଲକ୍ଷ୍ମଣ କାଣା କହୁଛନ୍, ଲକ୍ଷ୍ମଣ କାଣା କହିସାରିଲା ପରେ ହନୁମାନ ମହାରାଜ କାଣା ବୋଲିକିରି କହୁଛନ୍, ତାର ପ୍ରତି ଉତ୍ତର ଆମେ ଦିଆ ନିଆ ଆଦାନ ପ୍ରଦାନ ରେ ନାଟକ ମାଧ୍ୟମରେ ସେଟା କରାହେସି।
ଏ କେତେ ଦିନ ଧରି ଚାଲୁଛି?
ରାବଣ ଏଇଟା ଗତକାଲି ତ ଆମର ରାବଣ ଦରବାର ହେଇଥିଲା। ରାବଣ ଆଜି ରାବଣ ପୋଡ଼ି ହେବା, ରାବଣ ମହୋତ୍ସବ ହେବା ରମାଇ ହାଇସ୍କୁଲ ଖେଳ ପଡ଼ିଆରେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ବହୁତ ସଂଖ୍ୟାରେ ମଧ୍ୟ ଆପଣମାନେ ଯୋଗ ଦେବେ ବୋଲି ମୋର ଆଶା ବିଶ୍ୱାସ।